ନାଇଁ ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ ତାକୁ ଗୁଳି ମାରି ଦେଇଛନ୍ତି। ସେମାନେ ଆସିଥିଲେ ନକୁଳ ବରାଳ, ଅର୍ଜୁନ ବରାଳ ଆଉ ତାଙ୍କ ସାଙ୍ଗରେ ୨ ଜଣ ସହଯୋଗୀ କିଏ ଆସିଥିଲେ। ସେମାନେ ଗାଡ଼ି ବୁଲେଟ୍ ଛାଡ଼ିକି ଯାଇଛନ୍ତି ହେରି। ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ବାଟରେ ଜଗିକି ଏକା ମାରିଛନ୍ତି, ତାକୁ ଫାଇରିଂ କରିଛନ୍ତି। ଛାତିରେ ଗୋଟେ ଗୁଳି ମାରିଛି ଆଉ ମୁଣ୍ଡରେ ୨ଟା ଗୁଳି ଅଛି ଆଜ୍ଞା। ଆଉ ବାଡ଼େଇଛନ୍ତି ବି, ଆଖି ପତାକୁ ବାଡ଼େଇଆ ବାଡ଼ି କରିଛନ୍ତି ଆଜ୍ଞା।
ଯେ କ'ଣ ଏମିତି ଶତ୍ରୁତା ଥିଲା ଯୋଉଥିରେ ଫାୟାରିଂ କରିଦେଲେ?
ନାଇଁ ଆଜ୍ଞା, ସେମିତି ଶତ୍ରୁତା ନାହିଁ। ସେମାନଙ୍କର କ'ଣ ଶତ୍ରୁତା ହେଲା ସେମାନେ ଜାଣିଥିବେ, ଯିଏ ମାନେ ମାରିଛନ୍ତି।
ସେମାନେ କୁଆଡ଼େ ଫେରାର ହେଇଛନ୍ତି ବର୍ତ୍ତମାନ?
ସେମାନେ କୁଆଡ଼େ ଫେରାର, ଆମେ ଦେଖିଲୁ ସେଠି ବୁଲେଟ୍ ପଡ଼ିଛି ଆଉ ସେମାନେ କେହି ନାହାନ୍ତି।
ତେବେ ଆପଣ କ'ଣ ଦାବି କରିବେ, କ'ଣ ଡିମାଣ୍ଡ କରିବେ?
ଆମେ ଦାବି କରିବୁ ତାଙ୍କୁ ଉଚିତ ନ୍ୟାୟ ମିଳୁ, ଫାଶୀ ଦଣ୍ଡ ସେମାନଙ୍କୁ ମିଳୁ, ଯେଉଁମାନେ କି ଏମିତି କ୍ରାଇମ୍ କରୁଛନ୍ତି କି ଚଳି ହେଉନି ଆମ ଦୁନିଆ। ଆମେ ଚଳିବା କେମିତି? ଆମ ଭାଇ ହଉ କି ଯିଏ ହଉ।